ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଅତ୍ୟାଚାରୀ ଚିଲ ରହୁଥିଲା। ତାକୁ ଯେତେବେଳେ ବି ଭୋକ ଲାଗୁଥିଲା, ସେ ଚଢ଼େଇଙ୍କୁ ଧରି ଖାଇ ଦେଉଥିଲା। ଚିଲ ଭୟରେ ଚଢ଼େଇମାନେ ଘରୁ ବାହାରି ପାରୁନଥିଲେ।
ଏ ଜଙ୍ଗଲକୁ ଆସିବା ଦିନରୁ ହିଁ ମୋର ତ ଲଟେରୀ ଲାଗିଗଲା। ଯୁଆଡ଼େ ବି ଦେଖ ସେଠି ଚଢ଼େଇ। ମୋର ଆଉ ଖାଇବାର ଚିନ୍ତା ରହିଲାନି। ଏମିତି ଚଢ଼େଇଙ୍କୁ ଖାଇ ଖାଇ ମୁଁ ବହୁତ ଶକ୍ତିଶାଳୀ ହେଇଯିବି।
ଏମିତି ଚିନ୍ତା କରି ଚିଲ ଆଗକୁ ଯାଉଥିଲା। ହଠାତ୍ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ସେ ତାକୁ ଧରି ଖାଇବାକୁ ଲାଗିଲା। ଯିଏ ବି ତାକୁ ଅଟକେଇବାକୁ ଚେଷ୍ଟା କରୁଥିଲା, ତାକୁ ବି ସେ ଚିଲ ମାରି ଖାଇ ଦେଉଥିଲା। ଦିନେ ଗୋଟେ ଶିକାରୀ ପକ୍ଷୀ ଧରିବା ପାଇଁ ସେ ଜଙ୍ଗଲକୁ ଆସିଥିଲା। ଗୋଟେ ଜାଗାରେ ସେ ପକ୍ଷୀ ଧରା ଯନ୍ତାରେ କିଛି ଖାଇବା ରଖି ସେଠାରୁ ଚାଲିଗଲା। ସେତେବେଳେ ସେ ରାସ୍ତାରେ ଅତ୍ୟାଚାରୀ ଚିଲ ଯାଉଥିଲା। ତା ନଜର ଖାଇବା ଉପରେ ପଡ଼ିଲା। ସେ ଖାଇବା ଆଣିବା ପାଇଁ ଯେମିତି ପାଖକୁ ଗଲା, ଶିକାରୀ ଯନ୍ତାରେ ସେ ପଡ଼ିଗଲା।
ମୋତେ ବଞ୍ଚାଅ! ମୁଁ ଦେଖି ନପାରି ଏ ଯନ୍ତାରେ ପଡ଼ିଗଲି। କିଏ କୋଉଠି ଅଛ? ମୋତେ ବଞ୍ଚାଅ!
ସେତେବେଳେ ସେ ରାସ୍ତାରେ ଗୋଟେ ଚଢ଼େଇ ଯାଉଥିଲା। ଚିଲର ପାଟି ଶୁଣି ସେ ଚିଲ ପାଖକୁ ଗଲା।
ଆରେ ଚଢ଼େଇ, ରହ, ମୋତେ ଏ ଯନ୍ତା ଭିତରୁ ବାହାର କରିଦେ। ବହୁତ ସମୟରୁ ମୁଁ ଏ ଯନ୍ତା ଭିତରେ ପଡ଼ିଲିଣି। ମୋତେ ଟିକେ ସାହାଯ୍ୟ କର।
ମୁଁ କ'ଣ ମରିବା ପାଇଁ ତମକୁ ସାହାଯ୍ୟ କରିବି?
ମୁଁ ତତେ କଥା ଦେଉଛି ଚଢ଼େଇ, ମୁଁ ତୋର କିଛି କ୍ଷତି କରିବିନି। ମୋ ଉପରେ ବିଶ୍ୱାସ ରଖ। ଦୟାକରି ମୋତେ ଏ ଯନ୍ତାରୁ ବାହାର କରିଦେ।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ତମକୁ ଏ ଯନ୍ତା ଭିତରୁ ବାହାର କରିଦେଉଛି। ଚିଲ କଥା ଉପରେ ବିଶ୍ୱାସ କରି ଚଢ଼େଇ ତାକୁ ଯନ୍ତାରୁ ବାହାର କରିଦେଲା। ହେଲେ ଯନ୍ତାରୁ ବାହାରିଲା ପରେ ଚିଲର ପ୍ରକୃତ ଚେହେରା ସାମ୍ନାକୁ ଆସିଲା।
ତୁ କେତେ ବୋକା ଚଢ଼େଇ! ମୋ କଥାକୁ ବିଶ୍ୱାସ କରି ମୋତେ ଯନ୍ତା ଭିତରୁ ବାହାର କରିଦେଲୁ। ଭଲ କଲୁ। ଯନ୍ତା ଭିତରେ ଛଟପଟ ହେଇ ମୋ ଖାଇବା ହଜମ ହେଇଯାଇଛି। ଏବେ ମୁଁ ତତେ ଖାଇ ମୋ ଶକ୍ତି ପାଇବି।
ତୁମେ ମୋତେ ଖାଇବନି ବୋଲି କଥା ଦେଇଥିଲ, ଆଉ ଏସବୁ କ'ଣ କହୁଛ?
ହା ହା ହା, ମୁଁ ଯଦି ତତେ କଥା ଦେବି, ଖାଇବି କ'ଣ? ମୋ ପାଇଁ କଥା ନୁହଁ, ଖାଇବା ବଡ଼।
ଚିଲର ଏମିତି କଥା ଶୁଣି ଚଢ଼େଇ ମନରେ ଏକ ଉପାୟ ଚିନ୍ତା କଲା। ଚିଲ ଆଜ୍ଞା, ମୁଁ ତ ଗୋଟେ ଛୋଟ ଚଢ଼େଇ, ମତେ ଖାଇଲେ ତମ ପେଟ ପୁରିବନି। ମୁଁ ଗୋଟିଏ ଏମିତି ଜଙ୍ଗଲ ଜାଣିଛି, ଯୋଉ ଜଙ୍ଗଲରେ ବହୁତ ଚଢ଼େଇ ଅଛନ୍ତି। ତୁମେ ଚାହିଁଲେ ମୁଁ ସେ ଜଙ୍ଗଲକୁ ତମକୁ ନେଇଯିବି। ଏବେ କୁହ, ତୁମେ ମତେ ଖାଇବ ନା ସେ ସବୁ ଚଢ଼େଇଙ୍କୁ ଖାଇବ?
ଏ ଜଙ୍ଗଲରେ ତ ଚଢ଼େଇ ସବୁ କମିଗଲେଣି। ତୋ ଭଳି ଛୋଟ ଚଢ଼େଇକୁ ଖାଇଲେ ମୋ ପେଟ ପୁରିବନି। ତୁ ଯୋଉ ଜଙ୍ଗଲ କଥା କହୁଛୁ, ଚାଲ ଏବେ ହିଁ ମୋତେ ସେ ଜଙ୍ଗଲକୁ ନେଇଯା।
ହେଲେ ଚିଲ ଆଜ୍ଞା, ସେ ଜଙ୍ଗଲର ରାଜା ତୁମ ଭଳି ଗୋଟେ ଚିଲ। ମୁଁ ଶୁଣିଛି ସେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଚଢ଼େଇ ଖାଉଛି। ତା ଭୟରେ ଚଢ଼େଇମାନେ ପ୍ରତ୍ୟେକ ଦିନ ପାଳି କରି ତା ପାଖକୁ ଯାଆନ୍ତି। ଆପଣ ଯଦି ସେଠାକାର ରାଜା ହେଇଯିବେ ନା, ଆପଣ ସେ ସବୁ ଚଢ଼େଇଙ୍କୁ ଖାଇପାରିବେ। ରାଜା ହେବା କଥା ଶୁଣି ଚିଲ ମନରେ ଲୋଭ ଆସିଲା। ଆଉ ସେ ଚଢ଼େଇ କଥାରେ ରାଜି ହେଇ ତା ସହ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲା। ରାସ୍ତାରେ ଚଢ଼େଇ ଚିଲକୁ କହିଲା, ଚିଲ ଆଜ୍ଞା, ଆଉ କିଛି ସମୟ ପରେ ଆମେ ପାଖ ଜଙ୍ଗଲରେ ପହଞ୍ଚିବା। ଆପଣ ଥକି ଯାଇଥିବେ। ଆପଣ ଏ ଗଛ ମୂଳେ ବସନ୍ତୁ, ମୁଁ ନଦୀରୁ କିଛି ପାଣି ଆଣିଦେଉଛି। ଚିଲ ସେ ଗଛ ମୂଳେ ବସି ପଡ଼ିଲା। ଚଢ଼େଇ ନଦୀରୁ କିଛି ପାଣି ଆଣି ଚିଲକୁ ଦେଲା। ଚିଲ ସେ ପାଣି ପିଇ ଚଢ଼େଇ ସହ ପାଖ ଜଙ୍ଗଲକୁ ଗଲା। ସେମାନେ ସେ ଜଙ୍ଗଲ ଭିତରକୁ ଗଲା ପରେ ରାଜା ଚିଲ ସେମାନଙ୍କୁ ଦେଖି ଖୁବ୍ ରାଗିଗଲା।
ଏ, କିଏ ତୁ? ମୁଁ ତତେ ଏ ଜଙ୍ଗଲରେ ଆଗରୁ କେବେ ବି ଦେଖିନି। ଏ ଜଙ୍ଗଲର ରାଜା ମୁଁ। ମୋ ଛଡ଼ା ଆଉ କେହି ଚିଲ ଏ ଜଙ୍ଗଲରେ ରହିପାରିବେନି। ବଞ୍ଚିବାକୁ ଯଦି ଚାହୁଁଛୁ, ଏଠାରୁ ଶୀଘ୍ର ଚାଲିଯା। ନା, ଆଜିଠାରୁ ମୁଁ ଏ ଜଙ୍ଗଲର ରାଜା ହେବି। ତୁ ଏ ଜଙ୍ଗଲ ଛାଡ଼ି ଚାଲିଯା। ମୋ ଜଙ୍ଗଲକୁ ଆସି ମୋତେ ଧମକ ଦେଉଛୁ? ତୋ ପାଖରେ ଯଦି ସାହସ ଅଛି, ମୋ ସହ ଆଗ ଲଢ଼େଇ କର। ଯିଏ ଜିତିବ ସିଏ ଏ ଜଙ୍ଗଲର ରାଜା ହେବ।
ତାପରେ ଦୁଇ ଚିଲଙ୍କର ଜୋରେ ଲଢ଼େଇ ହେଲା। ସେ ଶବ୍ଦରେ ଜଙ୍ଗଲର ଅନ୍ୟ ଚଢ଼େଇମାନେ କ'ଣ ହେଇଛି ଦେଖିବା ପାଇଁ ସେଠାକୁ ଆସିଲେ। ବହୁତ ସମୟ ଯାଏଁ ଦୁଇ ଚିଲଙ୍କର ଲଢ଼େଇ ହେଲା। ସେଇ ଲଢ଼େଇରେ ଦୁଇ ଚିଲଙ୍କ ଡେଣା ଆଉ ଗୋଡ଼ ଭାଙ୍ଗିଗଲା। ଦୁଇ ଜଣ ଦୁର୍ବଳ ହେଇ ତଳେ ପଡ଼ିଗଲେ। ଏମିତି ଦେଖି ଚଢ଼େଇ ହସିବାକୁ ଲାଗିଲା। ତମମାନଙ୍କ ପାଇଁ ଜଙ୍ଗଲର ଚଢ଼େଇମାନେ କେତେ କଷ୍ଟରେ ଅଛନ୍ତି।
ତମେ ଦୁଇ ଜଣ ବଞ୍ଚି ରହିଲେ ଆମେ ଚଢ଼େଇମାନେ କେବେ ବି ଶାନ୍ତିରେ ରହିପାରିବୁନି। ତମ ଦୁଇ ଜଣଙ୍କୁ ମାରିବା ପାଇଁ ମୁଁ ସବୁଦିନ ସୁଯୋଗ ଖୋଜୁଥିଲି, ଆଉ ଆଜି ମୋତେ ସେ ସୁଯୋଗ ମିଳିଲା। ରାଜା ଚିଲ, ତୁ ପ୍ରତ୍ୟେକ ଦିନ ଯେଉଁ ଖାଇବା ଖାଉ, ଆମେ ସେ ଖାଇବାରେ ଦୁର୍ବଳ ହେବାର ଔଷଧ ମିଶାଉ। ସେଥିପାଇଁ ତୁ ଏ ଲଢ଼େଇରେ ନିଜ ଶକ୍ତି ହରେଇ ତଳେ ପଡ଼ିଗଲୁ। ଆଉ ଚିଲ, ତୁ କିଛି ସମୟ ପୂର୍ବରୁ ତୁ ଯେଉଁ ପାଣି ପିଇଲୁ, ମୁଁ ସେ ପାଣିରେ ଦୁର୍ବଳ ହେବାର ଔଷଧ ମିଶାଇଥିଲି, ଯାହା ପାଇଁ ତୋର ବି ଶକ୍ତି କମିଗଲା। ଏବେ ତମମାନଙ୍କ ପାଖରେ ଆମକୁ ମାରିବା ପାଇଁ ଆଉ ଶକ୍ତି ନାହିଁ। ଆରେ ଚଢ଼େଇମାନେ, ଦେଖୁଛ କ'ଣ? ଏଇ ଦୁଇ ଚିଲ ଉଠିବା ପୂର୍ବରୁ ତାଙ୍କୁ ଶୀଘ୍ର ମାରିଦିଅ। ଏମିତିରେ ବି ସବୁ ଚଢ଼େଇ ସେ ଦୁଇ ଚିଲଙ୍କ ଉପରେ ବହୁତ ରାଗିକି ଥିଲେ। ତାପରେ ଆଉ କ'ଣ, ସବୁ ଚଢ଼େଇ ନିଜ ରାଗ ଶାନ୍ତ ହେବା ପର୍ଯ୍ୟନ୍ତ ସେ ଦୁଇ ଚିଲଙ୍କୁ ପିଟିଲେ। କିଛି ସମୟରେ ହିଁ ସେ ଦୁଇ ଚିଲ ମରିଗଲେ। ଏମିତି ଚଢ଼େଇମାନଙ୍କୁ ଦୁଇ ଅତ୍ୟାଚାରୀ ଚିଲଙ୍କ ପାଖରୁ ମୁକ୍ତି ମିଳିଲା। ସେଦିନ ପରଠାରୁ ସବୁ ଚଢ଼େଇ ଭୟ ନକରି ଖୁସିରେ ସେ ଜଙ୍ଗଲରେ ରହିଲେ। ଗୋଟିଏ ଜଙ୍ଗଲରେ ଦୁଇ ଅନାଥ ଚଢ଼େଇ ଛୁଆ ରହୁଥିଲେ। ବାପା ମାଙ୍କ ମୃତ୍ୟୁ ପରେ ସେ ଦୁଇ ଜଣଙ୍କର ଜୀବନ ବହୁତ କଷ୍ଟରେ ବିତୁଥିଲା। ବଡ଼ ଚଢ଼େଇ ଛୁଆ ବଜାରରେ ଛତା ବିକ୍ରି କରି ତା ଘର ଚଳାଉଥିଲା। ବର୍ଷା ଦିନ ହେବାରୁ ତାର ସବୁ ଛତା ବିକ୍ରି ହେଇଯାଉଥିଲା।
ଆରେ ଚଢ଼େଇ ଛୁଆ, ତୋ ପାଖରେ କ'ଣ ଏଇ ଦୁଇଟା ହିଁ ଛତା ଅଛି?
ହଁ, ଏବେ ହିଁ ସବୁ ଛତା ବିକ୍ରି ହେଇଗଲା, ଆଉ ଦୁଇଟା ହିଁ ଅଛି। କୋଉଟା ନେବେ କୁହନ୍ତୁ।
ଆଚ୍ଛା, ତାହେଲେ ମତେ ରଙ୍ଗୀନ ଛତାଟା ଦେ।
ଏମିତି ସେ ଚଢ଼େଇ ରଙ୍ଗୀନ ଛତା ନେଇ ସେଠାରୁ ଚାଲିଗଲା। ଚଢ଼େଇ ବଳିଥିବା ସେ ଗୋଟିଏ ଛତାକୁ ଦେଖି ଭାବିଲା, ଏ ଛତାଟା ଟିକେ ଛିଡ଼ି ଯାଇଛି ବୋଲି କେହି ବି ତାକୁ କିଣୁନାହାନ୍ତି। ଯଦି ଏ ଛତାଟା ବିକ୍ରି ହେଇଯାଇଥାନ୍ତା, ଅଧିକ ଟିକେ ଟଙ୍କା ମିଳିଥାନ୍ତା। ସେତେବେଳେ ତା ଭଉଣୀ ତା ପାଖକୁ ଆସି କହିଲା, ଦିଦି, ଦିଦି, ମୋ ଛତା ଭାଙ୍ଗି ଯାଇଛି, ମତେ ଗୋଟେ ଛତା ଦେ। ଏବେ ମୁଁ ସ୍କୁଲକୁ ଯିବି, ଲାଗୁଛି ଆଜି ବର୍ଷା ଆସିପାରେ। ତୁ ଏ ଛତା ନେଇଯା, ଏମିତିରେ ବି ଏ ଛତା ବିକ୍ରି ହେଉନି। କିଛି ନହେଲେ ତ ଏ ଛତା ତ କାମରେ ତ ଆସିବ। ତାପରେ ଚଢ଼େଇ ତା ଭଉଣୀକୁ ସେ ଛତା ଦେଇ ତା ଘରକୁ ଚାଲି ଆସିଲା। ସେ ତା ବାପା ମାଆଙ୍କୁ ବହୁତ ମନେ ପକାଉଥିଲା। ସେ ସବୁ ସମୟରେ ତା ବାପା ମାଆଙ୍କ ଫଟୋ ସାମ୍ନାରେ ଛିଡ଼ା ହେଇ କଥା କହୁଥିଲା। ଏମିତି ଗୋଟେ ଦିନ, ମା, ବାପା, ଆମ ଦୁଇ ଭଉଣୀଙ୍କୁ ଏକା ଛାଡ଼ି କାହିଁକି ଚାଲିଗଲ? ଆଜି ତମେମାନେ ବଞ୍ଚିଥିଲେ ମୋତେ କେବେ ବି ବାହାରକୁ କାମ କରିବା ପାଇଁ ଛାଡ଼ି ନଥାନ୍ତ। ଆଜି ମୋତେ ଘର ଚଳେଇବା ପାଇଁ ରାସ୍ତାରେ ବସି ଛତା ବିକ୍ରି କରିବାକୁ ପଡୁଛି। ଏମିତି କହି ସେ ଚଢ଼େଇ ଛୁଆ କାନ୍ଦିବାକୁ ଲାଗିଲା। ହଠାତ୍ ଏକ ଶବ୍ଦରେ ସେ ଚମକି ପଡ଼ିଲା ଆଉ ପଛକୁ ବୁଲି ଦେଖିଲା ତା ବାପା ମା ଛିଡ଼ା ହେଇଛନ୍ତି। ମା, ବାପା, ତୁମେ ଏଠି ହେଲେ କେମିତି? ଆରେ ମୋ ଧନ, ତୁ କାନ୍ଦୁଛୁ କ'ଣ ପାଇଁ କହିଲୁ? ଆମେ ସବୁବେଳେ ତୋ ପାଖରେ ଅଛୁ। ଆମ ଆଶୀର୍ବାଦ ସବୁବେଳେ ତୁମ ଦୁଇ ଭଉଣୀଙ୍କ ଉପରେ ରହିବ।
ତୁ ଚିନ୍ତା କରନି ମା, ଖୁବ୍ ଶୀଘ୍ର ତୋର ସବୁ ଦୁଃଖ ଦୂର ହେଇଯିବ।
ଏମିତି କହି ଚଢ଼େଇର ବାପା ମା ଗାୟବ ହେଇଗଲେ। ମା, ବାପା, କୁଆଡ଼େ ଗଲ? ମତେ ଏକା ଛାଡ଼ି ଯାଅନି, ଫେରି ଆସ। ଚଢ଼େଇ ଛୁଆ ତା ବାପା ମାଙ୍କୁ ମନେ ପକେଇ ବହୁତ କାନ୍ଦିଲା। ସେପଟେ ତା ଭଉଣୀ ସ୍କୁଲରେ ଥିଲା। ସେ ତା ସାଙ୍ଗମାନଙ୍କୁ ଦେଖୁଥିଲା। ମୋ ସାଙ୍ଗମାନେ କେତେ କ'ଣ କିଣିକି ଖାଉଛନ୍ତି। ମୋ ପାଖରେ ବି ଯଦି ଟଙ୍କା ଥାନ୍ତା, ମୁଁ ବି କେତେ ବଢ଼ିଆ ବଢ଼ିଆ ଜିନିଷ ଖାଇଥାନ୍ତି। ଏମିତି କହି ଚଢ଼େଇ ଛୁଆ ଘରକୁ ଯିବା ପାଇଁ ଯେମିତି ଛତା ଖୋଲିଲା, ଛତା ଭିତରୁ କିଛି ଟଙ୍କା ଖସି ପଡ଼ିଲା। ଏ କ'ଣ, ଏତେ ଟଙ୍କା କୋଉଠୁ ଆସିଲା? ମୋ ପାଖରେ ତ ଏତେ ଟଙ୍କା ନଥିଲା। ସେ ଯାହା ହଉ, ମୁଁ ଏ ଟଙ୍କାରେ ଖାଇବା କିଣି ଖାଇପାରିବି ଆଉ ମୋ ଦିଦି ପାଇଁ କିଛି ନେଇ ବି ପାରିବି। ଏମିତି ସେ ଚଢ଼େଇ ଛୁଆ କିଛି ଖାଇବା କିଣି ଖାଇଲା ଆଉ କିଛି ଖାଇବା ଧରି ତା ଘରକୁ ଗଲା। ସେ ତା ଭଉଣୀକୁ କହିଲା, ଦିଦି, ଦେଖେ, ଆଜି ମୁଁ ତୋ ପାଇଁ କେତେ ଖାଇବା ଆଣିଛି। ନେ ଦିଦି, କିଛି ଖାଇବା ଖାଇନେ। ହେଲେ ତୁ ଏତେ ଖାଇବା ପାଇଲୁ କୋଉଠୁ? ଛୋଟ ଚଢ଼େଇ ଛୁଆ ତା ବଡ଼ ଭଉଣୀକୁ ସବୁ କଥା କହିଲା। ସବୁ ଶୁଣି ଚଢ଼େଇର ତା ବାପା ମାଙ୍କ କଥା ମନେ ପଡ଼ିଲା। ସେ ବୁଝିଗଲା ଯେ ତା ବାପା ମାଙ୍କ ଆଶୀର୍ବାଦରୁ ଏ ଯାଦୁର ଛତା ତାଙ୍କୁ ଟଙ୍କା ଦେଉଛି।
ଆରେ ଭଉଣୀ, ତୁ ଏ ଛତା ଆଉ ସ୍କୁଲକୁ ନେନି, ମତେ ତୁ ଏ ଛତା ଦେଇଦେ, ମୁଁ ତତେ ବହୁତ ସୁନ୍ଦର ଗୋଟେ ଛତା ଦେବି। ଠିକ ଅଛି ଦିଦି, ତୁ ଏ ଛତା ନେଇଯା। ହେଲେ ଦିଦି, ବହୁତ ଦିନ ହେଲାଣି ଆମେ ବିରିୟାନୀ ଖାଇନାହାନ୍ତି। ଆଜି ତୁ ମୋ ପାଇଁ ବିରିୟାନୀ ରାନ୍ଧିଦେ। ମୁଁ ଏବେ ଖେଳିବାକୁ ଯାଉଛି, ତୁ ମୋ ପାଇଁ ବିରିୟାନୀ ରାନ୍ଧି ଦେଇଥିବୁ। ମୋ ପାଖରେ ତ ବିରିୟାନୀ ରାନ୍ଧିବା ପାଇଁ ସାମଗ୍ରୀ ହିଁ ନାହିଁ। ମୁଁ ଏବେ ମୋ ଭଉଣୀ ପାଇଁ ବିରିୟାନୀ କେମିତି ରାନ୍ଧିବି? ଆରେ ହଁ, ମୁଁ ଏ ଯାଦୁର ଛତା କଥା ତ ଭୁଲି ଯାଇଥିଲି। କ'ଣ ଏ ଯାଦୁର ଛତା ମୋତେ ବିରିୟାନୀ ଦେଇପାରିବ? ମୁଁ ଥରେ ତାକୁ ମାଗିକି ଦେଖେ। ତାପରେ ଚଢ଼େଇ ସେ ଛତା ପାଖକୁ ଯାଇ କହିଲା, ହେ ଯାଦୁର ଛତା, ମୋ ଭଉଣୀ ଆଜି ବିରିୟାନୀ ଖାଇବାକୁ ଇଚ୍ଛା କରିଛି, ହେଲେ ମୋ ପାଖରେ ବିରିୟାନୀ ରାନ୍ଧିବା ପାଇଁ କିଛି ସାମଗ୍ରୀ ହିଁ ନାହିଁ। କ'ଣ ମୋତେ କିଛି ବିରିୟାନୀ ତୁମେ ଦେଇପାରିବ? ଚଢ଼େଇର କଥା ସରୁ ସରୁ ସେ ଯାଦୁର ଛତା ତାକୁ ବହୁତ ଗୁଡ଼ିଏ ବିରିୟାନୀ ଦେଲା। ଏମିତି ଦେଖି ଚଢ଼େଇ ବହୁତ ଖୁସି ହେଇଗଲା। ଆରେ ସତରେ ତ ଏଇଟା ଗୋଟେ ଯାଦୁର ଛତା। ମା, ବାପା, ତୁମକୁ ବହୁତ ଧନ୍ୟବାଦ। ଆଜି ତୁମ ଆଶୀର୍ବାଦରୁ ଆମ ଭାଗ୍ୟ ଖୋଲିଗଲା। ଏବେ ରାସ୍ତା କଡ଼ରେ ବସି ମୋତେ ଆଉ ଛତା ବିକିବାକୁ ପଡ଼ିବନି। ଚଢ଼େଇ ଏପରି ଚିନ୍ତା କରିବା ସମୟରେ ହଠାତ୍ ସେ ଯାଦୁର ଛତା କଥା କହିଲା, ହଁ, ତତେ ସାହାଯ୍ୟ କରିବା ପାଇଁ ମୋତେ ତ ବାପା ମା ପଠେଇଛନ୍ତି। ମୁଁ ଭଲ ଲୋକକୁ ତ ସାହାଯ୍ୟ କରିବି, ହେଲେ ଯିଏ ମୋତେ ଖରାପ କାମରେ ବ୍ୟବହାର କରିବ କିମ୍ବା ମୋତେ ଚୋରି କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଗୋଟା ରଙ୍ଗେ ଗିଳି ପକେଇବି। ଏ କ'ଣ, ତୁମେ ଗୋଟେ ଛତା ହେଇ କଥା କେମିତି କହୁଛ? ତୁମେ ଚିନ୍ତା କରନି, ମୁଁ କେବେ ବି ତୁମକୁ ଖରାପ କାମରେ ଲଗେଇବିନି। ସେଦିନ ପରଠାରୁ ଚଢ଼େଇକୁ ଯେତେବେଳେ ଯାହା ବି ଦରକାର ହେଉଥିଲା, ସେ ଯାଦୁର ଛତାକୁ ମାଗୁଥିଲା। ଏମିତି ସେ ଧୀରେ ଧୀରେ ବହୁତ ଧନୀ ହେଇଗଲା। ତାର ଆଉ କୋଉଥିରେ ବି ଅଭାବ ରହିଲାନି। ସେ ଅସହାୟ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ ବି କରୁଥିଲା। ଥରେ ଏକଥା ସେ ଜଙ୍ଗଲରେ ରହୁଥିବା ଗୋଟେ ଦୁଷ୍ଟ କାଉ ଜାଣିଲା।
ଏ ଚଢ଼େଇ ଛୁଆଙ୍କ ବାପା ମା ଚାଲିଯିବା ପରେ ଏମାନେ ଠିକରେ ଖାଇବାକୁ ବି ପାଉନଥିଲେ। ହଠାତ୍ ଏମାନଙ୍କୁ କ'ଣ ମିଳିଲା ଯେ ଏ ଦୁଇ ଚଢ଼େଇ ଛୁଆ ଏତେ ଶୀଘ୍ର ବହୁତ ଧନୀ ହେଇଗଲେ? ଏକଥା ଜାଣିବାକୁ ହେଲେ ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଏମିତି ଚିନ୍ତା କରି କାଉ ତାଙ୍କ ଘରର ଝରକା ପଟୁ ଦୁଇ ଚଢ଼େଇ ଛୁଆଙ୍କ ଉପରେ ନଜର ରଖିଲା। ଦିନେ ରାତିରେ ଚଢ଼େଇ ଛୁଆ ଛତାକୁ କିଛି ଖାଇବା ମାଗି ତାଠୁ ନେଉଥିଲା। ଏ ଘଟଣା କାଉ ବି ଦେଖିଲା।
ଆଚ୍ଛା, ଏ ଚଢ଼େଇ ଛୁଆମାନେ ଏ ଯାଦୁର ଛତା ପାଇଁ ଧନୀ ହେଉଛନ୍ତି। ମୁଁ ଆଜି ରାତିରେ ହିଁ ଏ ଛତାକୁ ଚୋରି କରି ମୋ ଘରକୁ ନେଇଯିବି।
ଏମିତି ଚିନ୍ତା କରି ଅଧ ରାତିରେ ସମସ୍ତେ ଶୋଇଯିବା ପରେ କାଉ ଚୁପ୍ ଚୁପ୍ ଚଢ଼େଇର ଘରକୁ ଗଲା। ସେ ଛତାକୁ ଚୋରି କରିବା ପାଇଁ ଯେମିତି ଛତାରେ ହାତ ଦେଲା, ଛତା ତାକୁ ଗୋଟା ରଙ୍ଗେ ଗିଳି ପକେଇଲା। କାଉର ଚିତ୍କାର ଶୁଣି ଚଢ଼େଇ ଆଉ ତା ଭଉଣୀର ନିଦ ଭାଙ୍ଗିଗଲା।
କ'ଣ ହେଲା ଛତା? ଏଠି କାହାର ଗୋଟେ ଚିତ୍କାର ଶୁଭାଗଲା। କିଏ ଆମ ଘରକୁ ଆସିଥିଲା କି?
ଛତା ସେ ଚଢ଼େଇକୁ ସବୁ ଘଟଣା କହିଲା।
ତୁମେ କାଉକୁ କ୍ଷମା ବି କରିପାରିଥାନ୍ତ, ହେଲେ ତାକୁ ଗିଳିଲ କ'ଣ ପାଇଁ?
ଯିଏ ଖରାପ ଲୋକ ମୁଁ ତାକୁ ଏମିତି ଶାସ୍ତି ଦିଏ। ହେଲେ ତମେମାନେ ଚିନ୍ତା କରନି, ମୁଁ ତମ ଦୁଇ ଜଣଙ୍କର କିଛି କ୍ଷତି କରିବିନି। ଏମିତି ସେ ଯାଦୁର ଛତା ଭଲ ଚଢ଼େଇଙ୍କୁ ସାହାଯ୍ୟ କରୁଥିଲା, ଆଉ ଯିଏ କାଉ ଭଳି ତାକୁ ଚୋରି କରିବାକୁ ଚେଷ୍ଟା କରୁଥିଲା, ଛତା ତାକୁ ଗୋଟା ରଙ୍ଗେ ଗିଳି ପକାଉଥିଲା।